ଅଲଗା ଦଳର ଲୋକ ଆସୁଛନ୍ତି, କହୁଛନ୍ତି ଜୟ ଢୋଲକିଆଙ୍କଠି ରାଜୁ ଢୋଲକିଆଙ୍କର ରକ୍ତ ନାହିଁ। ଆମକୁ ଜବାବ ଦେବାର ଅଛି। କିଏ ବାହାରୁ ଏକ ପ୍ରାର୍ଥୀ ଆସୁଛି, ଆମେ ଜାଗୃତ ହବାର ଅଛି। ନିର୍ବାଚନ ପରେ କେହି ନଥିବେ, କେବଳ ଏକା ଜୟ ଢୋଲକିଆ ହିଁ ଆପଣଙ୍କ ସେବା କରିବା ପାଇଁ ଥିବ। ଭାରତୀୟ ଜନତା ପାର୍ଟି ଆପଣଙ୍କ ସେବାରେ ଅଛି, ଆଗକୁ ବି ରହିବ। ମୁଁ ଆଜି ଆସିଛି, ନିର୍ବାଚନ ପର ମାସରେ ବି ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଯାହା କହି ଯାଉଛୁ, ଏକ ଏକ କରି ସେ କଥା ଆପଣଙ୍କ ଯାଏ ପହଞ୍ଚାଇବାର ଦାୟିତ୍ୱ ଆମେ ସମସ୍ତେ ନେବୁ। ଭଉଣୀମାନେ, ମୁଁ ଶୁଣୁଥିଲି ଖବରକାଗଜରେ ଅଲଗା ଦଳର ପ୍ରାର୍ଥୀ କହୁଛନ୍ତି ଯେ ଏଇଠି କୁଆଡ଼େ ତାଙ୍କ ମାମୁଁ ଘର। ଆପଣମାନେ କେବେ ମାମୁଁ ଘରକୁ ବାହାରିଲା ପରେ ଯାଇଛନ୍ତି? ଯାଇଛନ୍ତି? ବାହା ହେଲା ଝିଅର ବାପ ଘର ତ ପର, ଆଉ ମାମୁଁ ଘର ହେଲା ସାତ ପର। ତେଣୁ ଯୋଉଠି ବାହା ହେଲା ଝିଅର ମାମୁଁ ଘର ସହିତ କଣ ସମ୍ପର୍କ ଯେ ସେ ଆମକୁ ଶାସନ କରିବା ପାଇଁ ସ୍ୱପ୍ନ ଦେଖିବେ? ତେଣୁ ମୁଁ ଭାବୁଛି, ମୋର ସୁଭଦ୍ରା ଭଉଣୀମାନଙ୍କ ପାଖେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ଆସନ୍ତୁ ଆମେ ସମସ୍ତେ ମିଶି ପଦ୍ମ ଫୁଲକୁ ଜିତେଇବାର ସଂକଳ୍ପ ନେବ। ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ମୋହନ ମାଝୀଙ୍କ ସରକାର ଯେଉଁ ଗତିରେ ନୂଆପଡ଼ାରେ ବିକାଶ କରିବା ପାଇଁ ଚାହୁଁଛି, ଏକ ବିକଶିତ ଓଡ଼ିଶାରେ ଆମେ ଯୋଡ଼ି ହେବୁ।
ପ୍ରଭାତୀ ମ୍ୟାଡ଼ାମକୁ କହି ରଖିବାକୁ ଚାହେଁ, ବୋଧହୁଏ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଓଡ଼ିଆ ସଂସ୍କୃତି ବିଷୟରେ ଜାଣିନାହାନ୍ତି। ନହେଲେ ମୁଁ କହିବି ଆଜି ସିଏ ଓଡ଼ିଆ ସଂସ୍କୃତିକୁ ଅପମାନ କରିଛନ୍ତି। ଓଡ଼ିଆ ସଂସ୍କୃତିରେ ଅଛି, ଆମ ଘରେ ପ୍ରଥମେ ଭଣଜା ଭାଞ୍ଜିମାନଙ୍କୁ ସମ୍ମାନ ଦିଆଯାଏ, ଭଣଜା ଭାଞ୍ଜିମାନଙ୍କୁ ପୂଜା କରାଯାଏ। ଆପଣମାନଙ୍କର ମନେ ଥିବ, ଯେତେବେଳେ ମାଣବସା ଗୁରୁବାର ହୁଏ, ଯେଉଁ ଧାନ କେଣ୍ଡା ପୂଜା କରାଯାଏ, ତାକୁ ରଗଡ଼ିକି ଯେଉଁ ଚାଉଳ ବାହାରେ, ମାଇଁ ଏବଂ ମାମୁଁ ଘରେ ଅନେଇକି ବସିଥାନ୍ତି ବର୍ଷରେ କେତେବେଳେ ଭଣଜା ଭାଞ୍ଜି ଆସିବେ, ସେଇଥିରୁ ଯାଉ ତିଆରି ହେବ, ସିଏ ଖାଇଲେ ଘରର ସୌଭାଗ୍ୟ ବଢ଼ିବ, ଘରର ଧନ ସମ୍ପତ୍ତି ବଢ଼ିବ, ଘରର ଐଶ୍ୱର୍ଯ୍ୟ ବଢ଼ିବ। କିନ୍ତୁ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଆସିକି ଏଠି ଯେଉଁଭଳି ଭାବରେ ଓଡ଼ିଆ ସଂସ୍କୃତିକୁ ଆଜି ଅପମାନ କଲେ, ମୁଁ ତାଙ୍କୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ମୁଁ କହି ରଖିବାକୁ ଚାହେଁ, ବଳଙ୍ଗା ଅଞ୍ଚଳରେ ବି ମ୍ୟାଡ଼ାମ ଟିକେ ଯାଇକି ଦେଖନ୍ତୁ, ପ୍ରଭାତୀ ମ୍ୟାଡ଼ାମ, ବଳଙ୍ଗା ଅଞ୍ଚଳରେ ଭଣଜା ଭାଞ୍ଜିମାନଙ୍କୁ କେଉଁଭଳି ଭାବରେ ସମ୍ମାନ ଦିଆଯାଏ। ସେ ବଳଙ୍ଗାର ତ ବିଧାୟିକା ନା। ଦ୍ୱିତୀୟ କଥା କହିବି, ବିକାଶର କଥା କହିଲେ, କେଉଁ ବିକାଶର କଥା? ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନୂଆପଡ଼ାରେ ପାଦ ଦେଉଛନ୍ତି, ଏଠି 20ଟି ଗାଈ ମୃତ୍ୟୁ ହେଉଛି, ଗୋମାତାଙ୍କର ମୃତ୍ୟୁ ହେଉଛି, ଅଶୁଭ ସଂକେତ ମାଡ଼ି ଆସୁଛି। ଆଜି କେଉଁ ଅଶୁଭ ସଂକେତ ମାଡ଼ି ଆସିବ, ଆମେ ଅପେକ୍ଷା କରି ରହିଲୁ, ଭଗବାନଙ୍କୁ ଡାକୁଛୁ ଆଉ ନ ଆସୁ। ନୂଆପଡ଼ାବାସୀ ଅଲରେଡ଼ି ବ୍ୟସ୍ତ ବିବ୍ରତ ଅଛନ୍ତି। ଆଗେ ମୁଖ୍ୟମନ୍ତ୍ରୀ ଯାଇ କେଉଁଝର ବିକାଶ କରନ୍ତୁ। କେଉଁଝରରେ ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ କରି ରକ୍ତ ବାହାରୁଥାଏ ଗୋଡ଼ରୁ, ରକ୍ତାକ୍ତ ଅବସ୍ଥାରେ ଗୋଟେ ଗଛରେ ଟାଙ୍ଗିଦେଲେ। ଆଜି ଆପଣ ଦେଖୁଥିବେ କେଉଁଝରରେ ଆଜିର ନଗଦ ଷ୍ଟୋରି, ଯେଉଁ ବାଲି ମାଫିଆମାନେ ବାଲିଘାଟରୁ ବାଲି ଉଠାଉଛନ୍ତି, ଇଲିଗାଲ ମାଇନ୍ସ କରୁଛନ୍ତି, ସେଠି ଯେତେବେଳେ ଲୋକ କହୁଛନ୍ତି କି ଆଜ୍ଞା ବାଲି ଉଠାନ୍ତୁନି, ଏଠି ଇଏ ହେବ କ'ଣ, ନଈଟା ମାଡ଼ି ଆସିବ, ତଥାପି ତାଙ୍କ ଉପରେ ଡୋଜର ଚଲେଇ ଦେବା, ଟ୍ରକ୍ ଚଲେଇ ଦେବାର ଧମକ ଦେଉଛନ୍ତି। ଯେତେବେଳେ ଆପଣମାନେ ଦେଖୁଥିବେ ରାଉରକେଲାରେ ଏଇ ସରକାର, ଏଇ ମୁଖ୍ୟମନ୍ତ୍ରୀଙ୍କ ପାଖ ଜିଲ୍ଲା, ସେଠି ମଧ୍ୟ ଆପଣ ଦେଖୁଥିବେ ଧର୍ଷଣ, ଗଣଧର୍ଷଣ ଏବଂ ଆଦିବାସୀଙ୍କ ଉପରେ ଡୋଜର ଚଲେଇ ଦେବା ଆପଣମାନେ ନିଜେ ଦେଖିଲେ। ତେଣୁ ଏମାନେ କେଉଁ ବିକାଶର କଥା କହୁଛନ୍ତି ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା, ମୁଁ ଆଜ୍ଞା ଜାଣିପାରିଲିନି। କହିଲେ କୁଆଡ଼େ ମହିଳା ହିସାବରେ ତାଙ୍କୁ ଏ ସରକାର ବହୁ ସମ୍ମାନ ଦେଇଛି, ଉପମୁଖ୍ୟମନ୍ତ୍ରୀ କରିଛି। ମୁଁ କହି ରଖିବାକୁ ଚାହେଁ, ପ୍ରଭାତୀ ପରିଡ଼ାଙ୍କୁ ଛାଡ଼ି ଦେଇକି ଆଉ ମନ୍ତ୍ରିମଣ୍ଡଳରେ ଆଜ୍ଞା ମହିଳା ନାହାନ୍ତି। ବିଜୁ ଜନତା ଦଳ ସରକାରରେ ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆ ନାନୀ, ଯିଏ ଆମର ପ୍ରାର୍ଥିନୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ତାଙ୍କୁ କ୍ୟାଣ୍ଡିଡେଟ୍ ଯେଉଁ ମନ୍ତ୍ରୀ ପଦ ଦେଇଥିଲେ। ଟୁକୁନି ସାହୁ ମନ୍ତ୍ରୀ ହେଇଥିଲେ, ରୀତା ସାହୁ ମନ୍ତ୍ରୀ ହେଇଥିଲେ, ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀ ହେଇଥିଲେ। ଆମେ ଏମିତି ଗଣିଲେ ବିଜୁ ଜନତା ଦଳ ସରକାର କେତେ ମହିଳାଙ୍କୁ ମନ୍ତ୍ରୀ କରାଯାଇଥିଲା। ମ୍ୟାଡ଼ାମ ପ୍ରଭାତୀ ପରିଡାଙ୍କୁ ମନମୋହନ ସାମଲଙ୍କର କ୍ୟାଣ୍ଡିଡେଟ୍ ହିସାବରେ ହୁଏତ ତାଙ୍କୁ ଆଡ଼ଜଷ୍ଟ କରାଯାଇଥିଲା, ନହେଲେ ଆଉ ମହିଳା ନାହାନ୍ତି, ତାଙ୍କ ମନ୍ତ୍ରିମଣ୍ଡଳରେ ମହିଳା ନାହାନ୍ତି। ତେଣୁ ମ୍ୟାଡ଼ାମ ଆସିକି ବଡ଼ ବଡ଼ କଥା କହିବା ଅପେକ୍ଷା ଆଜି ଆଜ୍ଞା ବିକାଶର କଥା କହିଲେ ବିକାଶ ଘର ଶୂନ। ଯାହା ଆଜି ଆସିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି କ'ଣ ବିକାଶର କଥା, ନୂଆପଡ଼ାରେ ଯାହା ନବୀନ ବାବୁ କରିଥିଲେ ତାକୁ ଆଉଥରେ ପେପର ପେନ୍ ଧରି ଫାଇଲ୍ ଧରିକି ଆସିକି ଏଠି ବସିଥିଲେ। ତେଣୁ ଏମାନେ କେବଳ ମିଛ କହନ୍ତି, ଜୋରେ ଜୋରେ ମିଛ କହନ୍ତି, ବାରମ୍ବାର ମିଛ କହନ୍ତି, ଯେଉଁ ବିଷୟରେ ନୂଆପଡ଼ାବାସୀ ଜାଣିସାରିଛନ୍ତି। ଏବଂ କହି ରଖିବାକୁ ଚାହେଁ, ଯଦି ଜୟ ଢୋଲକିଆ ବାପ ଛେଉଣ୍ଡ, ତାହେଲେ ରାଜୁ ଭାଇ ଢୋଲକିଆ ବିଜୁ ଜନତା ଦଳର ଥିଲେ, ବିଜୁ ଜନତା ଦଳର ନେତା ଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ବି ବାପା ମା ନାହାନ୍ତି। ତ ଲୋକଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କର ବିକାଶ ପ୍ରତି, ନବୀନ ପଟ୍ଟନାୟକଙ୍କର ଭଲ ପାଇବା ପ୍ରତି ରହିଛି। ତେଣୁ ଆଗାମୀ ସମୟରେ ନବୀନ ବାବୁ ଆସିବାକୁ ଯାଉଛନ୍ତି, ଆପଣଙ୍କ ପାଖରେ ଦେଖିବେ ନୂଆପଡ଼ାର ପବନ ବିଜୁ ଜନତା ଦଳ, ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆ କହୁଛି, ଆଗାମୀ ସମୟରେ ବି ପବନ ଏଇଭଳି ଭାବରେ ବୋହିବ।